ଜନ୍ମ ନେଲା ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରରୁ ମୋକିମଙ୍କ ରଣହୁଙ୍କାର। ସମାବେଶରେ ସାମିଲ ହେଲେ ସୋଫିଆ। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପୁଣି ଜନ୍ମ ନେଇଛି ଆଉ ଏକ ଆଞ୍ଚଳିକ ଦଳ। କଂଗ୍ରେସରୁ ବହିଷ୍କୃତ ହେବା ପରେ ବିଭିନ୍ନ ଅଞ୍ଚଳ ବୁଲି ବଳ ଗୋଟାଇବା ପରେ ଆଜି ବିଧିବଦ୍ଧ ଭାବେ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଜନ୍ମ ନେଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶ ଆୟୋଜନ କରି ଓଡ଼ିଆଙ୍କ ପାଇଁ ଓଡ଼ିଶା ନାରା ଦେଇ ଅଭିଯାନ ଆରମ୍ଭ କରିଛନ୍ତି। ବହୁ ସମାଜସେବୀ, ସୂଚନା ଅଧିକାର କର୍ମୀ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ହଜାର ହଜାର ଯୁବବର୍ଗ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଭା ମଞ୍ଚରୁ ରଣହୁଙ୍କାର ଦେଇ ମୋକିମ କହିଛନ୍ତି, ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବ ଓଡ଼ିଶା ଜନତା କଂଗ୍ରେସ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଉଭୟ ଶାସକ ଓ ବିରୋଧୀ ଦଳ ଉପରେ ବର୍ଷିଛନ୍ତି।
ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ ନୂଆ ଓଡ଼ିଶା ଗଢ଼ିବା। ମହମ୍ମଦ ମୋକିମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ।
ଓଡ଼ିଶା ଜନତା କଂଗ୍ରେସ ଦଳ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ବିଧାୟିକା ସୋଫିଆ ଫିର୍ଦୋସ। ମଞ୍ଚ ଉପରକୁ ଯାଇ ବାପା ମହମ୍ମଦ ମୋକିମଙ୍କୁ ସହଯୋଗ କରିବାକୁ ଆସିଛନ୍ତି ବୋଲି କହିଥିଲେ। କଂଗ୍ରେସରୁ ନିଲମ୍ବନ ହେବା ପରେ ସୋଫିଆଙ୍କ ଭୂମିକା କ'ଣ ରହିବ ସେ ନେଇ ଜୋର ଧରିଥିଲା ଚର୍ଚ୍ଚା। ଆଜି ତାହା ସ୍ପଷ୍ଟ ହୋଇଯାଇଛି। ସୋଫିଆ ଆଗକୁ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ବୋଲି ମହମ୍ମଦ ମୋକିମ କହିବାର ଦିନକ ପରେ ପ୍ରତିଷ୍ଠା ଉତ୍ସବରେ ସେ ସାମିଲ ହେବା ରାଜନୈତିକ ହଟଚମଟ ସୃଷ୍ଟି କରିଛି।
ଯେଉଁଭଳି ଭାବରେ ସବୁ ଅତିଥିମାନେ ଆସିଥିଲେ, ମୁଁ ମଧ୍ୟ ଆସିକି ବସିଛି। ନିଶ୍ଚିତ ରୂପରେ ଗୋଟେ ମନ ଭିତରେ ଗୋଟେ କ୍ୟୁରିଓସିଟି ଥାଏ, ଯେହେତୁ ବାପାଙ୍କର ଗୋଟେ ନୂଆ ପଦ, ନୂଆ ଷ୍ଟେପ୍ ନେଉଛନ୍ତି। ଆସିକି ଓଡ଼ିଆ ନବବର୍ଷର କାଲିଠୁ ପ୍ରତ୍ୟେକ ସ୍ଥାନରେ ବୁଲୁଛି।
ଠିକ୍ ଅଛି, ତାଙ୍କର ଭାବନାକୁ ମୁଁ ସ୍ୱାଗତ କରୁଛି, ଓନ୍ଲି ଜେନଜିକୁ ନେଇକି ସେମାନେ ଯିବେ କହିକି। ବଟ୍ ଯେତେବେଳେ ଆମେ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁ, ସେଇଟା ସାମଗ୍ରିକ ଭାବରେ ଆସିବା ଦରକାର, not like Gen Z କହିଲେ ଗୋଟେ ପିରିୟଡ଼କୁ ଆମେ ପଳେଇ ଆସିଲେ ପୁଣି।
ଆଗକୁ ସବୁ ଜିଲ୍ଲାରେ ସମାବେଶ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ମୋକିମ। ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ରାଜ୍ୟ ସାରା ବୁଲିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।